ଶୌଚ ହେବାକୁ ଯାଇ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉମୁରି ଗାଁରେ। କୋରାପୁଟ ସଦର ଥାନା ଅନ୍ତର୍ଗତ ଉମୁରି ଗାଁର 24 ବର୍ଷୀୟ ଯୁବକ କିଶୋର ବୈରାଗୀ ସବୁଦିନ ଭଳି ଗାଁ ନିକଟରେ ଥିବା କୋଲାବ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ଗତକାଲି ସକାଳେ ସେ ଶୌଚ ପାଇଁ ଯାଇଥିବା ବେଳେ ନଦୀରେ ହଠାତ୍ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବାରୁ ସେ ନଦୀ ଭିତରେ ବୁଡ଼ି ଯାଇଥିଲେ। ନଦୀରେ ବୁଡ଼ି ଯାଇଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନଦୀ ପାଖରେ ପହଞ୍ଚି ଖୋଜାଖୋଜି କରିବା ପରେ ବୈରାଗୀଙ୍କର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଏହାପରେ ମୃତଦେହକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ମୃତ୍ୟୁବରଣ କରିବାଟା ସେଟା ଉପରବାଲାଙ୍କର ହାତରେ, କିନ୍ତୁ ବହୁତ ବଢ଼ିଆ ପିଲା ବୈରାଗୀ ବୋଲି ପିଲାଟା ବହୁତ ସମସ୍ତଙ୍କର ସହିତ ହସ ଖୁସିରେ ଥାଏ। 24 ବର୍ଷର ପିଲାଟା ଆଜି ଅକାଳ ସକାଳେ ସେ ଶୌଚ ହେବା ପାଇଁ ବୋଧେ ଯାଇଥିଲେ, ତାଙ୍କର ଗୋଡ଼ ଖସିଗଲା, ଅକାଳ ବିୟୋଗ ହେଇଯାଇଛି। ବହୁତ ଦୁଃଖର ବିଷୟ ଆଜି। ସେ ଗାଁରେ ବି ବହୁତ ସୁନ୍ଦର ପିଲାଟା, ସେଟା ବହୁତ ଭଲ ପିଲା, ସମସ୍ତଙ୍କ ସହିତ ସେ ମିଳାମିଶା କରେ। କିନ୍ତୁ ବିଧିର ବିଧାନ, ସେଟାକୁ ଆମେ ଆଉ କ'ଣ କରିପାରିବା? ତାର ବୋଧେ ଏଇଟା ଟାଇମ୍ ଥିଲା ତ ସେ ଶୌଚ ହେବାକୁ ଯାଇକରି ସେ ଚାଲିଯାଇଛି। କିନ୍ତୁ ସମସ୍ତଙ୍କୁ ଭାରି ଦୁଃଖ, ଆମେ ବି ଭାରି ଦୁଃଖିତ। ଭଲ ହସ ଖୁସିରେ ପିଲାଟା ମିଶୁଥାଏ, ଆମ ସାଙ୍ଗରେ ବି ଗାଁକୁ ଗଲେ କଥାବାର୍ତ୍ତା କରୁଥାଏ, ବହୁତ ବଢ଼ିଆ ପିଲାଟା।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।